Everyone, good morning. ଏବେ ଟାଇମ୍ ହେଲାଣି 8:40, ଆକ୍ଚୁଆଲି 8:35 ହେଇଛି। ମୋର ଏଇଟା ଘଡ଼ିଟା ଟିକେ ଫାଷ୍ଟ ଅଛି ତ ସେଥିପାଇଁ। ଆଉ ଏବେ ପର୍ଯ୍ୟନ୍ତ ଶ୍ରୀ ଉଠିନି ଆଜି, କାହିଁକିନା ଆଜି ତାର ଛୁଟି ଅଛି। ମୋର କିଚେନ୍ ଏମିତି ଦେଖନ୍ତୁ, କିଚେନ୍ କେମିତି ହେଇକି ପଡ଼ିଛି। ଆଉ କାହିଁକି ନା ମୁଁ ଆଜି ଏଇଟା ସଫା କରିବି ବୋଲି ବାହାରିଛି। କାଲି ହେଉଛି ପୋଙ୍ଗଲ, ତ ମୋତେ ଘର ଫର ସବୁ ସଫା କରିବାର ଅଛି। ଫାଷ୍ଟ ମୁଁ ଏଇଠୁ ଷ୍ଟାର୍ଟ କରିଛି, ବାସନ ଷ୍ଟାଣ୍ଡରୁ। ଆଉ ତା ପାଇଁ ମୁଁ ଗୋଟେ ଲିକ୍ୱିଡ଼ ତିଆରି କରିବି ଆଜି। ଲିକ୍ୱିଡ଼ କେମିତି ବନଉଛି ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଏଇଠି ଟିକେ ଟିକେ ମ୍ୟାସ୍ ହେଇଯାଇଛି, ତ ସେଇଗୁଡ଼ା ମୋତେ କ୍ଲିନ୍ କରିବାର ଅଛି। ଲିକ୍ୱିଡ଼ ମୁଁ କ'ଣ ପକେଇକି ବନଉଛି, ଆପଣମାନେ ବି ଦେଖି ନିଅନ୍ତୁ। ଏଇଠି ଲିକ୍ୱିଡ଼ଟା ବନେଇବା ପାଇଁ ମୁଁ ଏଇଠି ଲେମ୍ବୁ ଫାଷ୍ଟ ନେଇ ନେବି। ମୋତେ ଫାଳେ ଲେମ୍ବୁ ଦରକାର ୟା ପାଇଁ। ଆଉ ଏଇଠି ମୁଁ ଭିନେଗାର ନେଇଛି। ଭିନେଗାର ପାଖାପାଖି 2 ଟେବୁଲ ସ୍ପୁନ୍ ଆଡ଼୍ କରିବା। ଆଉ ଏଇଠି କିଛି କୁକିଂ ସୋଡ଼ା ନେଇଛି, ବେକିଂ ସୋଡ଼ା, ସେଇଟା ଭିନେଗାର ସହିତ ଆଡ଼୍ କରିଦେବା। ଆଉ ଏଇଟା ଡିଶୱାଶ ଲିକ୍ୱିଡ଼ ସେଭମୋରର। ଏଇ ସେଭମୋରର ଡିଶୱାଶ ଲିକ୍ୱିଡ଼ ବୋଟଲ ସବୁ ମୁଁ ଏମିତି ରଖିଦିଏ। ଏଇଟା ତେଲ ବୋଟଲ ହେଲେ ବହୁତ ବଢ଼ିଆ ଲାଗେ ମୋତେ, ମାନେ ଏଇଟାର ତେଲ ପୁରା ଡ୍ରପ୍ ୱାଇଜ୍ ପଡ଼େ, ତ ଭଲ ହେଇଥାଏ। ତ ଏବେ ଏଥିରେ ଫାଳେ ଲେମ୍ବୁ ମୁଁ ଚିପୁଡ଼ି ନେବି। ଏଇ ଲିକ୍ୱିଡ଼ଟାକୁ ଆପଣ ଫ୍ରିଜ୍ ସଫା କରିବା ବେଳେ ମଧ୍ୟ ୟୁଜ୍ କରିପାରିବେ। କିଛି ଏଇଭଳି ହେଇଯିବ ଲିକ୍ୱିଡ଼ଟା, ତ ଫ୍ରିଜ୍ ସଫା କଲା ବେଳେ ବି ୟୁଜ୍ କରିପାରିବେ। ଆଉ ଯେକୌଣସି ଏଇଭଳି କିଛି ହେଲା, ତାକୁ ୟୁଜ୍ କରିପାରିବେ। ଆକୁ ଷ୍ଟୋର୍ କରିକି ବି ରଖିପାରିବେ କେତେ ଦିନ ପର୍ଯ୍ୟନ୍ତ। ଆଉ ଏଇଟା ମୁଁ ଗୋଟେ ଜାଲି ସ୍କ୍ରବର ନେଇଛି। ଆଉ ମୁଁ ଏଇଟା ନୂଆ ସ୍କ୍ରବର ଏଇଥିପାଇଁ ୟୁଜ୍ କରେ, ଏସବୁ ଫ୍ରିଜ୍ ହଉ କି ଆମର ୟୁଟେନ୍ସିଲ୍ ଷ୍ଟାଣ୍ଡ ହଉ, କାହିଁକି ନା ମୁଁ ସେଥିରେ ମୋର ବାସନ ମାଜିବା ଜାଗାରେ ଯେଉଁଟା ଅଛି, ଅଇଁଠା ମଜା ଯାଏ, କେବେ କେବେ ଆଇଁଷ ମଧ୍ୟ ହୁଏ, ସେଥିପାଇଁ ମୁଁ ସେଇଟାକୁ ୟୁଜ୍ କରେନି ପ୍ରାୟତଃ। ଏଇଟାରେ ହିଁ ମାଜିବି ଏବେ। ଆଉ ଆପଣଙ୍କ ପାଖରେ ଯଦି କିଛି ସ୍ପ୍ରେୟର ଟାଇପ୍ର ଥିବ, ସ୍ପ୍ରେରେ ଆପଣ ୟାକୁ ଭରିକି ଏଠି ସ୍ପ୍ରେ କରିପାରିବେ। କିନ୍ତୁ ଯେହେତୁ ମୋ ପାଖରେ ସ୍ପ୍ରେୟର ନାହିଁ, ମୁଁ କ'ଣ କରୁଛି ଏଇଠି ଦେଖନ୍ତୁ। ଏଇଟା ହେଉଛି ମୋର ୟୁଟେନ୍ସିଲ୍ ଷ୍ଟାଣ୍ଡ। ଏମିତି ଏଇଟାରେ ଟିକେ ବୁଡ଼େଇ ନେବି ଆଉ ଆକୁ ଜେଣ୍ଟଲି ଟିକେ ଏମିତି ଆପ୍ଲାଏ କରିନେବି। ଆଉ ଏମିତି ଆପ୍ଲାଏ କରିକି ପୁରା ମୁଁ ଆପ୍ଲାଏ କରିନେବି ଆଉ କିଛି ଟାଇମ୍ ଛାଡ଼ିଦେବି। ତା ଦ୍ୱାରା ମାନେ ତାର ଯେତିକି ମେସ୍ ଥିବ ସେଇଟା ମାନେ ଫୁଲିଯିବ ଟିକେ। ସେଗୁଡ଼ା ବତୁରି ଗଲେ ମାନେ ମୋତେ ଆଉ କଷ୍ଟ କରିବାକୁ ପଡ଼ିବନି। ଏବେ ଦେଖନ୍ତୁ, ଏଇଟା ଆପ୍ଲାଏ କରୁ କରୁ ହିଁ ଏଇଠି ଯାହା ବି ଟିକେ ଟିକେ ଡଷ୍ଟ ବା କଳଙ୍କି ଯାହା ବି ଲାଗିଛି, ଏଇଠି ଛାଡ଼ିବାରେ ଲାଗିଲାଣି। ତ ଏଇଭଳିଆ। ଏଇଠି ଦେଖନ୍ତୁ, କେତେ ସୁନ୍ଦର କିନା ଛାଡ଼ି ଯାଉଛି। ତ ମୁଁ ପୁରା କ୍ଲିନ୍ କରିକିନା ଆପଣଙ୍କ ସହିତ ଏଇଟା ସେୟାର କରୁଛି, କାହିଁକିନା ମୁଁ ପୁରା ଏବେ ସେୟାର କରିପାରିବିନି, ମୋବାଇଲରେ ଚାର୍ଜ ବି ସରିଗଲାଣି। ତ କ୍ଲିନ୍ କରିସାରିଲା ପରେ ଆପଣଙ୍କ ସହିତ ମିଶୁଛି। ସୋ ଏଇଠି ମୁଁ ସବୁଆଡ଼େ ପୁରା ଆପ୍ଲାଏ କରିନେଇଛି। ଏବେ ଏଥିରେ ଏ ପୋଛା ସାହାଯ୍ୟରେ ମୁଁ ଆକୁ ପୋଛି ନେବି। ଯଦି ପସିବଲ ହୁଏ ତାହେଲେ ଧୋଇ ପାରିବେ ମଧ୍ୟ। ମୁଁ ଏଇଟା ଖୋଲି ପାରିବିନି ଏବେ, ଖୋଲିଲେ ମୋତେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ପୋଛିଲା ବେଳକୁ ଏଇଟା କେତେ ଚକ୍ ଚକ୍ ଦିଶୁଛି। ଏ ଲିକ୍ୱିଡ଼ଟା ନା ବହୁତ ବଢ଼ିଆ ହେଇଯାଏ। ଆଉ ଯଦି ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍ ଉପରେ କିଛି ପ୍ରକାରର କଳଙ୍କି ଦାଗ ଭଳି ଦିଶୁଛି, ତାହେଲେ ଆପଣ ଏଇ ଲିକ୍ୱିଡ଼ ସାହାଯ୍ୟରେ ତାକୁ ଆରାମସେ ଛଡ଼େଇ ପାରିବେ। ଟିକେ ଟାଇମ୍ ବାସ୍ ରଖିଦେବାର ଅଛି। ଆଉ କରି କରି ପୋଛା ମାରିଦେଲେ ଇଏ ଭଲସେ ପୋଛି ହେଇଯିବ ବାସ୍। ଦେଖନ୍ତୁ, ଏଇଟା କେତେ ନିଟ୍ ଆଣ୍ଡ କ୍ଲିନ୍ ଦିଶୁଛି। ଆଉ ଟିକେ ଘଷିଥିଲେ ଏଗୁଡ଼ା ମଧ୍ୟ ଛାଡ଼ି ଯାଇଥାନ୍ତା। ଏବେ ସିଏ ଉଠିଗଲାଣି, ତାକୁ ଏବେ ଖୁଆଇବାର ଅଛି, ତ ସେଥିପାଇଁ ମୁଁ ଟିକେ ହରିବରିରେ ଅଛି।
ସୋ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ଚକଚକ ଦିଶୁଛି। ଆଉ ମୁଁ ୟା ପରେ ଓଦା କପଡ଼ାରେ ପୋଛା ମାରି ସାରିଲା ପରେ ଥରେ ଶୁଖିଲାରେ ଏମିତି ପୋଛି ନେଲି। ତା ଦ୍ୱାରା କୋଉଠି ବି ଟିକେ ଯଦି ଲାଗିଥିବ, ସବୁ ବାହାରି ଆସିବ। ଆଉ ଓଦା ପାଣି ଜମି ରହିଲେ ଏସବୁ ମାନେ ଜଙ୍କ ଲାଗିଯାଏ, ତ ସେଥିପାଇଁ ଏଗୁଡ଼ା ସବୁ ପୋଛି ନେଲି। ଆଉ ତାପରେ ବାସନକୁ ଏମିତି ଅର୍ଗାନାଇଜ କରିଦେଇଛି। ତ ଏଇଠି ଆମର ଶ୍ରୀ ଉଠିଗଲାଣି, ତାକୁ ଏବେ ମୁଁ ଯିବି ଖୁଆଇବା ପାଇଁ। Good morning. ସେ ବି ଗୁଡ୍ ମର୍ଣ୍ଣିଂ କହୁଛି ସମସ୍ତଙ୍କୁ। ତାକୁ ଏବେ ବ୍ରସ୍ କରେଇକି ଖୁଆଇବି। ଖୁଆଇ ସାରିଲା ପରେ ତାପରେ ଆପଣମାନଙ୍କ ସହିତ ମିଶୁଛି। କିଚେନରୁ କାମ ସାରିକି ବେଡରୁମକୁ ଆସିଗଲି। ବେଡ୍ ସବୁ ଏମିତି ହେଇକି ପଡ଼ିଛି। ଆଜି ମୋତେ ବେଡସିଟ୍ ବି ଚେଞ୍ଜ କରିବାର ଅଛି, କାହିଁକିନା କାଲି ପୋଙ୍ଗଲ, ତ ସବୁ ସଫା କରିବାର ଅଛି। ତ ଏସବୁ ଜିନିଷ ମୁଁ ସଫା କରିସାରି ତାପରେ ଘର ପୋଛିବି। ମାନେ ବେଡ୍ ସଫା କରିକି ବେଡସିଟ୍କୁ ବତୁରେଇ ଦେବି, ତା ଭିତରେ ଘରଟା ପୋଛିଦେବି, ତାପରେ ଏସବୁ ଜିନିଷ ସଫା କରିବି, ଲୁଗା କଚାକଚି କରିଦେବି। ଆଉ ୟା ଭିତରେ, ମାନେ ବେଡସିଟ୍ ଚେଞ୍ଜ କରିବା ଭିତରେ ମୁଁ ଶ୍ରୀକୁ ବି ଖୁଆଇ ନେଉଛି। ସୋ ଏବେ ଟାଇମ୍ ହେଲାଣି 10ଟା 15, 5 ମିନିଟ୍ ଫାଷ୍ଟ ଅଛି। ଆଉ ଅଲମୋଷ୍ଟ କାମ ସରିଗଲାଣି, ଆଉ କେବଳ କିଛି ଗୁଡ଼ା ଅଛି, ମାନେ ବର୍ତ୍ତନ ମାଜିବାକୁ, ବାସନ ମାଜିବା ପାଇଁ ବାକି ଅଛି। ଡିନର ତ ସରିଗଲାଣି। ଆଉ ମୋତେ ତ ସେମିତି ଭଲ ଲାଗେନି, ବହୁତ ରେୟାର ମୁଁ ବାସନ ନ ମାଜିକି ଶୁଏ, ନହେଲେ ନାହିଁ ବାସନ ସବୁଦିନ ମାଜିଦିଏ। ଆହୁରି କପଡ଼ା ବି ବହୁତ ସାରା ସଫା କରିବାର ଅଛି। ମୁଁ ଏବେ କିଚେନର ହାଲ ଆପଣମାନଙ୍କୁ ଦେଖେଇ ଦେଉଛି। କିଚେନ୍ ମୋର ପୁରା ମେସ୍ ହେଇକି ପଡ଼ିଛି। ରୁଟି ସହିତ ସାଲାଡ଼ ଦେଇଥିଲି ଆଉ ଏଇଗୁଡ଼ା ସବୁ ଭଜାଭଜି କରିଥିଲି, ସେଗୁଡ଼ା ସବୁ କିଛି ବି ଉଠେଇନି, ଖାଲି ଗ୍ୟାସ୍ ମୁଁ ପୋଛି ଦେଇଛି। ଆଉ ବାସନ ବି ଏଇଠି ଅଛି, ଆଉ ଅଳ୍ପ ସ୍ୱଳ୍ପ ଅଛି, ତ ଏଇଗୁଡ଼ା ସବୁ ମାଜିକି ତାପରେ ଏଇଠି ଏତିକି କପଡ଼ା ମୁଁ ସଫା କରିଥିଲି, ଏଗୁଡ଼ା ସବୁ ସଫା, ମାନେ ଏଗୁଡ଼ା ସବୁ ରଖି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ସିଏ ବି ଏପର୍ଯ୍ୟନ୍ତ ଶୋଇନି। ସିଏ ତାର ମୁଁ ନ ଶୋଇଲା ପର୍ଯ୍ୟନ୍ତ ତାକୁ କେବେ ବି ନିଦ ଆସେନି। ଏଇଠି ଖେଳୁଛି ଠିଆ ହେଇକି। ଠିକ୍ ଅଛି, ମୁଁ ଏସବୁ ଜିନିଷ ଅର୍ଗାନାଇଜ କରି ସାରିଲା ପରେ ଆପଣଙ୍କ ସହିତ ମିଶୁଛି କଥା। ସୋ ଏବେ ଟାଇମ୍ ହେଲାଣି 11ଟା 10, 11ଟା 5 ହେଇଛି। 11ଟା 10, ଏଇ ଘଣ୍ଟାରେ ମାନେ 11ଟା 5 ହେଇଛି। ଆଉ ମୋର ଅଲମୋଷ୍ଟ ସବୁ କାମ ସରିଗଲାଣି। ଘର ସବୁ, ମାନେ କିଚେନ୍ ପୁରା କ୍ଲିନ୍ କଲି। ତାପରେ ଏଇ ପୋର୍ସନ୍ ପୁରା ଗନ୍ଦା ହେଇକି ପଡ଼ିଥିଲା, ତାକୁ ଟିକେ ଅର୍ଗାନାଇଜ୍ କଲି ଝାଡ଼ୁ ଲଗେଇ ସାରିକି। ତାପରେ ସବୁଦିନ ପ୍ରାୟତଃ ମୁଁ ରାତିରେ ଶୋଇଲା ବେଳେ ଏଠି ଝାଡ଼ୁ ଲଗେଇଦିଏ। ଆକ୍ଚୁଆଲି ରାତିରେ ଝାଡ଼ୁ ଲଗେଇବା କଥା ନୁହଁ, କିନ୍ତୁ ସକାଳେ ମେସ୍ ହେଇକି ଥିଲେ ମୋତେ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ଝାଡ଼ୁ ଲଗେଇଦିଏ। ଆଉ ଏବେ ଟିକେ ବସିଛି ରିଲାକ୍ସ ହେଇକି ଆପଣମାନଙ୍କ ସହିତ କଥା। ସୋ ଆଜିର ଦିନଟା ପୁରା ହେକ୍ଟିକ୍ ହେକ୍ଟିକ୍ ପୁରା ଥିଲା, ବହୁତ କାମ ଥିଲା। କାଲି ଯେହେତୁ ମକର ସଂକ୍ରାନ୍ତି, ତ ବାସନ ଷ୍ଟାଣ୍ଡ ସଫା କଲା ପରେ, କ୍ଲିନ୍ କଲା ପରେ ଆଉ ଆପଣଙ୍କ ସହିତ କଥା ବି ହେଇପାରିଲିନି। ଘର ପୋଛା ପୋଛି ସବୁ, ମାନେ ପୋଛା ତ ଏମିତି ଲଗାଯାଏ, କିନ୍ତୁ କେଉଁଠି ଟିକେ ଡିପ୍ କ୍ଲିନ୍ ଯେଉଁଟାକୁ କହନ୍ତି, ଆଜି ପୁରା ଡିପ୍ କ୍ଲିନ୍ ହେଲା। ଆଉ ବେଡ଼ସିଟ୍ ସଫା ସଫି ଏମିତି ହେଇକି ଦିନ ସାରା ପୁରା କାମ କାମରେ ରହିଗଲା। ପୁଣି ମୁଁ ମୋର ଆର ଚ୍ୟାନେଲ୍ ପାଇଁ, ମାନେ କୁକିଂ ଚ୍ୟାନେଲ୍ ପାଇଁ ପୁଣି ଆଜି ସୁଟ୍ କରିବାର ବି ଥିଲା। ତା ପାଇଁ ଭିଡ଼ିଓ ଏଡ଼ିଟ୍ କରିକି ସେଥିରେ ବି ଗୋଟେ ଭିଡ଼ିଓ ପକେଇଲି। ତ ଏମିତି ହେଇକି ପୁରା ମାନେ ଦିନଟା ମୋର ସେମିତି ବିଜି ବିଜିରେ ପଳେଇଲା, ଆଉ ଦିନରେ ରେଷ୍ଟ କରିବାକୁ ବି ଟାଇମ୍ ମିଳିଲାନି। ତ ଏମିତି ଚାଲିଛି। ଆଉ ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ଦେଖେଇବି। କାଲି ଶ୍ରୀର ବି ସ୍କୁଲ ଅଛି। କାଲି ମକର ସଂକ୍ରାନ୍ତି, କିନ୍ତୁ ମକର ସଂକ୍ରାନ୍ତି ପାଇଁ ଆଜି ତାଙ୍କର ଛୁଟି ଥିଲା। କାଲି ସ୍କୁଲ ଅଛି, କାଲି ହଜବେଣ୍ଡଙ୍କର ଛୁଟି ଅଛି। ସ୍କୁଲରେ କାଲି ତାଙ୍କର ପର୍ପଲ୍ ଡେ ସେଲିବ୍ରେସନ୍ ହେବ, ତା ପାଇଁ ବି ଆଣିଛି ଡ୍ରେସ୍, ସେଇଟା ବି ଆପଣମାନଙ୍କୁ ଦେଖେଇବି। ମୋ ହଜବେଣ୍ଡ ଆଜି ମୋତେ ଗୋଟେ ଗିଫ୍ଟ କରିଛନ୍ତି, ସେଇଟା ବି ଦେଖେଇବି, ଦେଖୁଥାନ୍ତୁ। ଏଇ ଟେବୁଲଟା ଆକ୍ଚୁଆଲି ମୁଁ ଆଜି ଟିକେ ଅର୍ଗାନାଇଜ୍ କରିଛି, ଆଉ ନହେଲେ ଏଇଠି ମୋର ବିସ୍କିଟ୍ ମିକ୍ସଚର୍ ସବୁ ରହେ। ଏଇଟା ମୁଁ ବନେଇଥିଲି, ଶ୍ରୀ ପାଇଁ ବୁଣିଥିଲି। କେମିତି ହେଇଛି ଆପଣମାନେ ନିଶ୍ଚୟ ଜଣେଇବେ। ଆକ୍ଚୁଆଲି ମୋତେ ବି ଟିକେ ବୁଣାବୁଣିରେ ଟିକେ ସଉକ ଥାଏ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ କେବେ ମୁଁ ଏଇଟାକୁ ସେୟାର ବି କରିବି। କେବେ ଟାଇମ୍ ମିଳିଲେ ଅଲଗା କିଛି ବୁଣିଲା ବେଳେ ସେୟାର କରିବି ଭିଡ଼ିଓ ସୁଟ୍ କରିକିନା। ଶ୍ରୀ ପାଇଁ ଏ ଦୁଇଟା ଆଣିଛି, ତାର ସରସ୍ୱତୀ ପୂଜା ପାଇଁ ୟେଲୋ କଲର୍ ଡେ ସେଲିବ୍ରେସନ୍ ଆଉ କାଲି ପର୍ପଲ୍ କଲର୍ ଡେ, ମାନେ 15ରେ ଅଛି ତାର ପର୍ପଲ୍ ଡେ ସେଲିବ୍ରେସନ୍। ତ ଦୁଇଟା ଟି ସାର୍ଟ ନେଇ ଆସିଛି, ବାସ୍ ଜିନ୍ସ ସହିତ ତାକୁ ପିନ୍ଧେଇକି ଛାଡ଼ିଦେବି। ଏଗୁଡ଼ାକ ମେଟେରିଆଲ୍ ଖୋଲିକିନା ଦେଖେଇ ଦେଉଛି। ତାର ମେଟେରିଆଲ୍ ମୋତେ ବହୁତ ଭଲ ଲାଗିଲା। ପ୍ରାଇସ୍ ବି ରିଜନେବଲ୍ ପ୍ରାଇସ୍ରେ ବି ମିଳିଗଲା, 149 ଏମିତି ଅଛି। ଏମିତି ଅନଲାଇନ୍ରୁ ମୋତେ ଏଇଟା ଅଧିକ ପଡ଼ୁଥିଲା ଟିକେ, ତ ବାହାରୁ ଦେଖିଲି ଆଉ ଷ୍ଟାଇଲ୍ ବି ବହୁତ ଭଲ ଲାଗୁଛି। ଏମିତି ଟିକେ ହାତ ଟିକେ ଏମିତି ରହିଲା ବେଳକୁ ଟିକେ ଭଲ ଲାଗୁଛି। ଛୋଟ ଛୁଆ ତ ପିନ୍ଧିଲେ ଭଲ ଲାଗିବ। ଆଉ କପଡ଼ା କ୍ୱାଲିଟି ବି ବହୁତ ଭଲ ଅଛି। ଗଞ୍ଜି କପଡ଼ା କ୍ୱାଲିଟି ବହୁତ ଭଲ ଅଛି। ଏମିତି କଲର୍ ଫେଡ଼୍ ହେବନି ବୋଲି କହିଛନ୍ତି, ଦେଖାଯାଉ କ'ଣ ହେଉଛି। କିନ୍ତୁ କ୍ୱାଲିଟି ୱାଇଜ୍ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଦୁଇଟା ନେଇ ଆସିଲି। ତ କାଲି ତାର ବର୍ଥଡ଼େ ବି ଅଛି, ତ ସେଥିପାଇଁ ପର୍ପଲ୍ ଡ୍ରେସ୍ଟା ତାକୁ କାଲି ପିନ୍ଧେଇଦେବି। ଏଇଟା ଆଜି ମୋ ହଜବେଣ୍ଡ ମୋତେ ଗିଫ୍ଟ ଦେଇଛନ୍ତି ଗୋଟେ ଡାଏରୀ। ମୋତେ ଏଇଟା ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ମୋତେ ନା କିଛି ବି ଗିଫ୍ଟ ଦିଅନ୍ତି ସେ, ମୋତେ ବହୁତ ଭଲ ଲାଗେ। ସିଏ ଚାହେ କିଛି ବି ହେଇଥାଉ, ସେଇଟା କିଛି ଇଭିନ୍ 10 ଟଙ୍କାର ଚକୋଲେଟ୍ଟେ ହଉନା କାହିଁକି, ମୋତେ ସେଇଟା ବହୁତ ଭଲ ଲାଗିଥାଏ। ଏଇଟା ମାନେ ମୋତେ ଏତେ ଖୁସି ଲାଗୁଛି ଆଉ ନ କହିବା ଭଲ, ବହୁତ ଖୁସି ଲାଗୁଛି। ଆଉ ଆଜିର ଦିନଟା ଏତେ ହେକ୍ଟିକ୍ ଥିଲା ବୋଲି ଆଉ କିଛି ରେସିପି ବି ମୁଁ ଆଜି ସେୟାର କରିପାରିଲିନି ଆପଣମାନଙ୍କ ସହିତ, କିନ୍ତୁ ଆଗକୁ ମୁଁ ରେସିପି ବି ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ଭଲ ଲାଗିଥିଲେ ୟାକୁ ଲାଇକ୍ କରିନିଅନ୍ତୁ, ସେୟାର ବି କରିନିଅନ୍ତୁ, ଆଉ ଏପରି କିଛି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଏବେ 11:30 ବାଜିବାକୁ ବସିଲାଣି, ଏବେ ମୁଁ ବି ଶୋଇବାକୁ ଯିବି।